ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହର ଦ୍ୱିତୀୟ ଦିବସ। ଯୋଗ ଦେଲେ ପ୍ରବୀଣ ରାଜନୀତିଜ୍ଞ ସୌମ୍ୟରଞ୍ଜନ ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଇଗଣବାଡ଼ିଆ ପଞ୍ଚାୟତ ପାଳସାହି ଗ୍ରାମର ସୁରେନ୍ଦ୍ରନାଥସରକାରୀ ଉଚ୍ଚ ବିଦ୍ୟାଳୟ ରୋମନ୍ଥନ କରୁଛି ତାର ଅତୀତ ଗାଥାର ସମସ୍ତ ସ୍ମୃତି। ସେହି ସ୍ମୃତିକୁ ପରସ୍ପର ମଧ୍ୟରେ ବାଣ୍ଟିବା ପାଇଁ ଏବଂ ତାକୁ ଧରି ରଖିବା ପାଇଁ ମନ ଆଇନର ପରଶମଣିରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ଆଜି ପାଳନ କରୁଛି। ପ୍ରାକ୍ତନ ବିଦ୍ୟାର୍ଥୀ ପରିଷଦର ଉପସଭାପତି ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ପାଣ୍ଡ୍ୟାଙ୍କ ସଭାପତିତ୍ୱରେ ଦ୍ୱିତୀୟ ଦିବସ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଦ୍ୱିତୀୟ ଦିବସ ଉତ୍ସବରେ ସମ୍ବାଦ ପତ୍ରିକାର ପ୍ରତିଷ୍ଠାତା ତଥା ପ୍ରବୀଣ ରାଜନୀତିଜ୍ଞ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଣେ ଭଲ ଛାତ୍ର ହେବାକୁ ହେଲେ ପ୍ରଥମେ ନିଜ ମା ମାଟି ଓ ମାତୃଭାଷାକୁ ସମ୍ମାନ ଦେବା ସହ ନିରୋଗ ରହିବା, ନିରାଡମ୍ବର ଜୀବନଯାପନ କରିବା, ସତ୍ୟ ସହିତ ସାଙ୍ଗ ବନାଇବା ଓ ନିଶାମୁକ୍ତ ପରିବେଶ ସୃଷ୍ଟି କରିବା, ଏହିସବୁ ନିୟମ ପାଳନ କରିପାରିଲେ ଭଲ ଛାତ୍ର ହୋଇପାରିବ। ଆମ ଓଡ଼ିଶାର ସମ୍ପାଦକ ଶ୍ରୀଯୁକ୍ତ ଅରବିନ୍ଦ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷା ବଳରେ ଆମେ ଶିକ୍ଷାଦାନ ପାଇଛୁ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଧୁରୀଣ ସମାଜସେବୀ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଅବସରପ୍ରାପ୍ତ ଓଇଏସ୍ କାଳିକିଙ୍କର ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ଆଚାର୍ଯ୍ୟ, ଓସ୍ତ ବାଲେଶ୍ୱର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ବିକାଶ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ବିଜୟ କୁମାର ଗିରି ମଞ୍ଚ ଆହ୍ୱାନ, ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ ହୋଇଥିଲା। ଶେଷରେ ଶ୍ରୀଯୁକ୍ତ ରବୀନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସହଯୋଗୀ ପ୍ରତିଷ୍ଠାତା ଜୀବନ କୃଷ୍ଣାକର, ଅନାଦି ଚରଣ ଗିରି, ହରେକୃଷ୍ଣ ପ୍ରଧାନ, ଲବଙ୍ଗଲତା ଗିରି, ପଦ୍ମଲତା ପ୍ରଧାନ, ସୁଲୋଚନା ଗିରି, ଲକ୍ଷ୍ମଣ କୁମାର ବେହେରା, ପଞ୍ଚନନ ପ୍ରାମାଣିକ, ସରସ୍ୱତୀ ପାତ୍ର, ଯତୀନ୍ଦ୍ରନାଥ ଗିରି ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା।
ପାଳସାହିରେ ସୁରେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ମୁଁ ଟିକେ ବିଳମ୍ବରେ ଆସିଥିଲେ ମଧ୍ୟ ଉଦ୍ୟୋକ୍ତା ବନ୍ଧୁମାନେ ଅପେକ୍ଷା କରି ରହିଥିବାରୁ, ଯେଉଁଥିପାଇଁ ସବୁ କଥାରେ ବିଳମ୍ବ ହେଇଛି, ସେଥିପାଇଁ ମୁଁ ଟିକେ ଦୁଃଖିତ। କିନ୍ତୁ ଗ୍ରାମାଞ୍ଚଳର ପିଲାମାନଙ୍କ ଭିତରେ ଏବଂ ଶିକ୍ଷକ ଏବଂ ଅଭିଭାବକମାନଙ୍କ ଭିତରେ କିଛି ସମୟ କଟେଇ କିଛି ଭାବର ଆଦାନ ପ୍ରଦାନ କରି ବ୍ୟକ୍ତିଗତ ଭାବେ ମୁଁ ଖୁସି। ଆପଣମାନେ ସମସ୍ତେ ଜାଣନ୍ତି, ସରକାରୀ ସ୍କୁଲ ଗୁଡ଼ିକ ଅନ୍ୟ ଦୃଷ୍ଟିରୁ ଯେତେ ସମୃଦ୍ଧ ହେଲେ ବି ଆମେ ବେସରକାରୀ ସ୍କୁଲ ପିଲାମାନଙ୍କ ସହିତ ପ୍ରତିଯୋଗିତା କରିବାରେ ସେତିକି ସଫଳ ହେଇପାରୁନାହୁଁ। ଏହା ଫଳରେ ସରକାରୀ ସ୍କୁଲ ଗୁଡ଼ିକର ମାନ ଲୋକଚକ୍ଷୁରେ କମି କମି ଯାଉଛି। ଏପରିକି ରିକ୍ସାବାଲାର ଗୋଟିଏ ସ୍ୱପ୍ନ ରହୁଛି, ମୋ ସ୍କୁଲକୁ ମୁଁ ଗୋଟେ ଇଂଲିଶ କାମରେ ଯୋଗ ଦେଇ ପାରିନାହାନ୍ତି, କାରଣ ମନମୋହନ ସିଂଙ୍କର ଅକାଳ ବିୟୋଗରେ ସବୁ ସପ୍ତାହ ଯାକ ସରକାରୀ ଶୋକସଭାମାନ ପାଳିତ ହେଉଛି। ସେଭଳି ଗୋଟିଏ ସମୟରେ ସେମାନେ ଆସିପାରିନାହାନ୍ତି। କିନ୍ତୁ ଯେଉଁ ବଦଳରେ ଯେଉଁମାନଙ୍କୁ ଆମେ ଦେଖିଲେ ବା ଶୁଣିଲେ, ମୁଁ ଭାବୁଛି ତାହା ପ୍ରକାରାନ୍ତରେ ଆମ ପାଇଁ ଗୋଟିଏ ଯାହାକୁ କୁହନ୍ତି ଆଶୀର୍ବାଦ ସଦୃଶ ହେଇଛି। ଓଷ୍ଟାର କାର୍ଯ୍ୟକାରୀ ସଭାପତି ମହୋଦୟ ଏଠି ଥିଲେ। ପ୍ରଥମ ବ୍ୟାଚର ଶିକ୍ଷକ ଛାତ୍ର ଏବଂ ପରବର୍ତ୍ତୀ ଶିକ୍ଷକ ଏଇ ସ୍କୁଲରେ ଏଇ ସଭାର ସଭାପତି ହୋଇଥିଲେ ଏବଂ ଏ ସ୍କୁଲ କାର୍ଯ୍ୟକ୍ରମଟି ମଞ୍ଚରେ ବସିଥିବା ସବୁ ଶିକ୍ଷକ ଅତିଥିମାନଙ୍କ ଦ୍ୱାରା ଅଧିକ ଅର୍ଥପୂର୍ଣ୍ଣ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।